Welcome to Effective Classes. ଏହି ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10 2023 SA 2 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ସ, ଜୀବବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଦେଖିବା। ଏଥିରେ ଜୀବବିଜ୍ଞାନରେ 15 ମାର୍କର କ୍ୱେଶ୍ଚନ୍ସ ଆସିବ। କ୍ୱେଶ୍ଚନ୍ସ ଗୁଡ଼ିକ 1 ନମ୍ବରରେ 3 ମାର୍କ, 3 ମାର୍କ ଆଉ 2 ମାର୍କ, 8 ମାର୍କ ଏବଂ ସେକେଣ୍ଡ ନମ୍ବରରେ ଥିବ 4 ମାର୍କ, ଆଉ ଗୋଟେ 3 ନମ୍ବରର ଥିବ। 4, 3, 7, 8, 7, 15 ନମ୍ବରର କ୍ୱେଶ୍ଚନ୍ସ ଆସିବ ଏବଂ ତା'ର ଅଲ୍ଟରନେଟିଭ୍ ବି ଥିବ। ତାହେଲେ ସେ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ ଏବଂ ତା'ର ଆନ୍ସର୍ସ ଗୁଡ଼ିକ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, ବିବର୍ତ୍ତନ ସମ୍ପର୍କରେ ଆଧୁନିକ ସଂଶ୍ଳେଷିତ ତଥ୍ୟ ବୁଝାଅ। ପ୍ରାୟ ସମସ୍ତେ ଏଇ ଭିଡ଼ିଓରେ ଯେତେ ବି ସବୁ କ୍ୱେଶ୍ଚନ୍ସ କୁହାଯିବ, ତାର ପ୍ରାୟ ସମସ୍ତେ ଆନ୍ସର୍ ପାଇଯିବ। ଯେଉଁମାନେ ପାଇବ ନାହିଁ, ସେମାନେ ଲେଖିନେବ। ଫାର୍ଷ୍ଟ ବିଟ୍ ଏହା ରହିବ ଏବଂ ସେକେଣ୍ଡ, ଥାର୍ଡ଼ ବିଟ୍ ତାର ଆନ୍ସର୍ ଗୁଡ଼ିକ ଯେଉଁମାନେ ଆନ୍ସର୍ ପାଇବନି ଲେଖିନେବ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିବର୍ତ୍ତନ ସମ୍ପର୍କିତ ଗଠନ ଭିତ୍ତିକ ପ୍ରମାଣର ବ୍ୟାଖ୍ୟା କର। ଏଠିରେ ତୁମେ ଅନ୍ୟ କ୍ୱେଶ୍ଚନ୍ ବି ପାଇଯିବ। ଅନୁରୂପୀ ଅଙ୍ଗ କ'ଣ, ଅବଶେଷାଙ୍ଗ ଅଙ୍ଗ, ଏଇ କ୍ୱେଶ୍ଚନ୍ସରେ ହିଁ ରହିଛି। ତେଣୁ ସେକେଣ୍ଡରେ, ଏକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ, ଜାତି ଓ ନିୟମ ପ୍ରଣୟନ କରୁଥିଲେ ବର୍ଣ୍ଣନା କର। ଭଲ ଭାବରେ ଦେଖିବ, କ'ଣ ପାଇଁ ଏଇ କ୍ୱେଶ୍ଚନ୍ସ ଭିତରେ ଅନ୍ୟ କ୍ୱେଶ୍ଚନ୍ସ ମଧ୍ୟ ରହିଛି। ଯଦି ପଚାରିଦେବ ପ୍ରଭାବୀ ଗୁଣ ନୀତି କ'ଣ କିମ୍ବା ପୃଥକକରଣ ନିୟମ କ'ଣ, ତାହା ଏଇ କ୍ୱେଶ୍ଚନ୍ସରେ ହିଁ ଅଛି, ସେପାରେଟ୍ ବି ପଚାରିପାରେ। ନେକ୍ସଟ କ୍ୱେଶ୍ଚନଟି, ସୋଲାର ସେଲ୍ କ'ଣ, ଏହାର ଉପକାରିତା ଉଲ୍ଲେଖ କର। ଚିତ୍ର ସହିତ ବର୍ଣ୍ଣନା କରିବା ପାଇଁ କୁହାଯାଇଥିବ। ଯଦି କେବଳ ଉପକାରିତା କୁହାଯାଇଥିବ, ତାର ଉପକାରିତା ଲେଖିବ। ଚିତ୍ର ସହ ବର୍ଣ୍ଣନା କଲେ ଚିତ୍ର ସହିତ କରିବ। ପ୍ରତ୍ୟେକ କ୍ୱେଶ୍ଚନ୍ ମଧ୍ୟରେ ବହୁତ ଗୁଡ଼ାଏ 2 ମାର୍କ, 3 ମାର୍କ କ୍ୱେଶ୍ଚନ୍ ଲୁଚିକି ରହିଛି। ତେଣୁ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କରିଦେଲେ ଏଥିରୁ ବହୁତ ସେଇଭଳିଆ ଛୋଟ ଛୋଟ କ୍ୱେଶ୍ଚନ୍ସ ଆସିପାରେ ଏକ୍ଜାମରେ। ସେକେଣ୍ଡ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହି ଉକ୍ତିର ଯଥାର୍ଥତା ଦର୍ଶାଉ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରିସଂସ୍ଥାର ଶକ୍ତିର ପ୍ରଭାବ ଏକତରଫା, ଉଦାହରଣ ସହ ବୁଝାଉ। ତାପରେ କ୍ୱେଶ୍ଚନ୍ ହେଉଛି, ତାପଗତି ବିଜ୍ଞାନର ନିୟମ ଲେଖି ପରିସଂସ୍ଥାରେ ଶକ୍ତିର ପ୍ରଭାବ କିପରି ବୁଝାଉ। ନେକ୍ସଟ, ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଓ ଅପଘଟକର କାର୍ଯ୍ୟ ଉଲ୍ଲେଖ କର। ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ତ୍ୱ ଆଲୋଚନା କର। ନେକ୍ସଟ ପ୍ରଶ୍ନଟି ହେଉଛି, ସୌରଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ନେକ୍ସଟ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। ପ୍ରାକୃତିକ ଗ୍ୟାସର ଏକ ବିବରଣୀ ଦିଅ, ତାହାର ଉପଯୁକ୍ତ ପରିଚାଳନା କିପରି କରାଯାଇପାରିବ? ବଂଶାନୁକ୍ରମ କ'ଣ? ନେକ୍ସଟ, ବିବିଧତା କ'ଣ? ବିବିଧତା ବୃଦ୍ଧିର କାରଣ କ'ଣ? ତାପରେ କ୍ୱେଶ୍ଚନ୍ ହେଉଛି, ଜିନ୍ କ'ଣ, ଏହାର କାର୍ଯ୍ୟ ଲେଖ।
The origin of species ପୁସ୍ତକର ରଚୟିତା କିଏ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଓ ଅଷ୍ଟ୍ରାଲୋପିଥେକସ୍ ମାନବର ବୈଶିଷ୍ଟ୍ୟ କ'ଣ? ମୁଁ କହୁନାହିଁ କେବଳ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ କର, ଯେଉଁମାନେ ପାରିବ, ଯେତେ ପାରିବ କ୍ୱେଶ୍ଚନ୍ସ ଗୁଡ଼ିକ ବହିରେ ଗାଇଡ଼ରେ ଦେଇଛି, ସମସ୍ତ କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ ଗୁଡ଼ିକ କର। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ କରିବ ହିଁ କରିବ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗ ଗୁଣସୂତ୍ରର କାର୍ଯ୍ୟ କ'ଣ? ଡାଇନୋସର ବିଲୁପ୍ତ ହେବାର କାରଣ କ'ଣ? ସୌର ସେଲ୍ର ବ୍ୟବହାର ଗୁଡ଼ିକ ଲେଖ। ପ୍ରାକୃତିକ ଗ୍ୟାସ୍ କ'ଣ? ଏହାର ବିଶେଷ ଉପଯୋଗିତା ଲେଖ। ପରବର୍ତ୍ତୀ କ୍ୱେଶ୍ଚନ୍, ଭୂଗର୍ଭରେ କୋଇଲା କିପରି ସୃଷ୍ଟି ହୁଏ? ଏହାର ପ୍ରକାରଭେଦ ଆଲୋଚନା କର। କୋକ୍ କିପରି ପ୍ରସ୍ତୁତ କରାଯାଏ? ଏହାର ଦୁଇଟି ବ୍ୟବହାର ଲେଖ। ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା କାହିଁକି ଅଧିକ ଉପଯୋଗୀ କାହିଁକି ଏବଂ ଜଳ କାହିଁକି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି କିପରି ଉତ୍ପାଦନ କରାଯାଏ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ ପ୍ରଣାଳୀର ନାମ ଉଲ୍ଲେଖ କର। ଶୁଖିଲା କାଠକୁ ଆମେ କାହିଁକି ଉତ୍ତମ ଇନ୍ଧନ କହିପାରିବା ନାହିଁ? ପରବର୍ତ୍ତୀ କ୍ୱେଶ୍ଚନ୍ସ, ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନେକ୍ସଟ, ଚାର୍ଲସ ଏଲ୍ଟନ ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଉପସଂହାରରେ କ'ଣ କହିଛନ୍ତି? ଇକୋଲୋଜିକାଲ ପିରାମିଡ କ'ଣ? ଖାଦ୍ୟ ଜାଲି କ'ଣ ବୁଝାଅ। ପରିସଂସ୍ଥାର ଶକ୍ତିର ପ୍ରଭାବ କିପରି ହୁଏ ବୁଝାଅ। ଜୈବ ଅବନମିତକ୍ଷମ ପଦାର୍ଥ କ'ଣ? ଗୋଟିଏ ଉଦାହରଣ ଦିଅ। କେଉଁ ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ସେଥିରେ ଥିବା ମୁଖ୍ୟ ଉପାଦାନ ଗୁଡ଼ିକର ଶତକଡ଼ା ଅନୁପାତ କେତେ? ଅମ୍ଳ ବର୍ଷା ପାଇଁ କଳକାରଖାନା କିପରି ଦାୟୀ? ଏହାର ପ୍ରଭାବ ଉଲ୍ଲେଖ କର। ନେକ୍ସଟ, ବିଶ୍ୱତାପନ କ'ଣ ବୁଝାଅ। ପରବର୍ତ୍ତୀ, ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହେବାର କାରଣ କ'ଣ? ଏହାର କୁପ୍ରଭାବ ଲେଖ। ଅମ୍ଳବୃଷ୍ଟି କ'ଣ? ଏହାର କୁପ୍ରଭାବ ଲେଖ। ସଂଖ୍ୟା ପିରାମିଡ କ'ଣ? 10% ନିୟମ କ'ଣ? ସବୁଜ କୋଠରୀ ପ୍ରଭାବ କହିଲେ କ'ଣ ବୁଝ ଲେଖ। CFC ଆମର କିପରି କ୍ଷତି କରେ?